ଆଜି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ମାଲକାନଗିରି ଜିଲ୍ଲା ତରଫରୁ ଚରଣବଦ୍ଧ ଆନ୍ଦୋଳନ ଶେଷ ପର୍ଯ୍ୟାୟରେ ସ୍ଥାନୀୟ ବସ୍ଷ୍ଟାଣ୍ଡଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ବାହାରି ଅତିରିକ୍ତ ଜିଲ୍ଲାପାଳ ତ୍ରିନାଥ ମାଝୀଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ 22 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ବିଶେଷ କରି ୟୁନିଫର୍ମ ସିଭିଲ୍ କୋଡ୍କୁ ବିରୋଧ କରି ଆଜି ବିଭିନ୍ନ ଆଦିବାସୀ ସଂଗଠନ ତରଫରୁ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଭାରତରେ ବିଭିନ୍ନ ରାଜ୍ୟରେ ବାସ କରୁଥିବା ଆଦିବାସୀ ସଂସ୍କୃତି ଏବଂ ପରିଚୟ ସମାପ୍ତ କରିବା ଏବଂ ବିକାଶ ନାମରେ ଜଳ, ଜଙ୍ଗଲ ଏବଂ ଜମିରୁ ଉଚ୍ଛେଦ କରିବା ପାଇଁ ସଂସଦ ଦ୍ୱାରା ଅଣସାମ୍ବିଧାନିକ ଆଇନକୁ ତୁରନ୍ତ ରଦ୍ଦ କରି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଧର୍ମ ନିରପେକ୍ଷତାକୁ ସୁନିଶ୍ଚିତ କରିବା ପରିପ୍ରେକ୍ଷୀରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଏହା ବ୍ୟତୀତ ମଣିପୁର ରାଜ୍ୟରେ ଯେଉଁ ଅମାନବୀୟ ଘଟଣା ଘଟିଚାଲିଛି, ନାରୀ ନିର୍ଯାତନା, ନର ହତ୍ୟା, ପୋଡ଼ା ଜଳା, ହିଂସାକାଣ୍ଡକୁ ନିୟନ୍ତ୍ରଣ କରି ସେଠାକାର ମୂଳ ନିବାସୀଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବିରେ ଉଲ୍ଲେଖ କରାଯାଇଛି। ଏହି ଆନ୍ଦୋଳନରେ ରାଷ୍ଟ୍ରୀୟ ଆଦିବାସୀ ପରିଷଦ ସମସ୍ତ କର୍ମକର୍ତ୍ତା, ଆଦିବାସୀ ମହାସଂଘ ସଭାପତି ଘନଶ୍ୟାମ ମାଡ଼କାମୀ, ମାଘର ସଭାନେତ୍ରୀ ପ୍ରଶାନ୍ତିଲତା ବିଷୋୟୀ, All India Scheduled Caste Federation Odisha State ସଭାପତି ରଥିକୃଷ୍ଣ ପାତ୍ର, ଘେନୁ ମୁଦୁଲି, ହରବନ୍ଧୁ ଗୋଲରୀ, ଆନନ୍ଦ ମାଢ଼ି, ସିପିଏମ୍ ଜିଲ୍ଲା ସମ୍ପାଦକ ବ୍ରଜ ମାଝୀ, ବିଏସ୍ପି ସଭାପତି ଜାରାସବର ମାଢ଼ି, ଆଇନଜୀବୀ ଭୂଦେବ ମହାନନ୍ଦିଆ, ଗୁରୁଚାନ୍ଦ ଆମ୍ବେଦକର ମିଶନ ସଭାପତି ଲକ୍ଷ୍ମଣ ଘରମୀ, ସନୁ ଅନୁଗେବ, କେ ଦେଶୀ ରାଜୀବ ଆଚାରୀ, ଶିଶିର ମଣ୍ଡଳ, ଅମୃତ ମଣ୍ଡଳ ଏବଂ 13 ଗୋଟି ଆଦିବାସୀ ସମାଜର ବହୁ ମହିଳା ଏବଂ ପୁରୁଷମାନେ ଉପସ୍ଥିତ ରହିଥିଲେ। ମାଲକାନଗିରିରୁ କେଶବ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।